ଏଠି କ'ଣ ଚାଲିଛି ଟିକେ ଭଲ କରି ଦେଖିନିଅନ୍ତୁ। 3 ଟଙ୍କିଆ ଖଲିପତ୍ର ପାଇଁ ମୁଣ୍ଡ ହାଣିଦେଲେ। ହାତରେ ଭଙ୍ଗା କାଚ ବୋତଲ ଧରିଥିଲେ। ଖଲି ପତ୍ରଟେ ପାଇଁ ଯୁବକକୁ କାଚରେ ଭୁସି ଭୁସି ରକ୍ତ ବାହାର କରିଦେଲେ। ଗୋଟେ ଖଲିପତ୍ର 3 ଟଙ୍କା ପଡ଼ୁଥିଲା, ଆଉ ଗୋଟିଏ ଖଲିପତ୍ର ପାଇଁ ହିଁ ଏମିତି ଝଗଡ଼ା ହେଲା, ଆଉ ଗୋଟିଏ ଖଲିପତ୍ର ପାଇଁ ହିଁ ଯୁବକର ମୁଣ୍ଡ ଗଡ଼େଇ ଦିଆଗଲା। ହଁ ଦର୍ଶକ ବନ୍ଧୁ, ଆପଣ ଯେଉଁ ଝଗଡ଼ା ଦେଖୁଛନ୍ତି, ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ମାତ୍ର ଗୋଟିଏ ଖଲିପତ୍ର ପାଇଁ ଝଗଡ଼ା ହେଇଛି। 3 ଟଙ୍କିଆ ଖଲିପତ୍ର ପାଇଁ ପ୍ରଥମେ ଏମିତି ଝଗଡ଼ା ହେଇଥିଲା, ଆଉ ସେଇ ଝଗଡ଼ା ଜଣଙ୍କର ମୁଣ୍ଡ ନେଇଗଲା। ହଁ ଆଜ୍ଞା, 3 ଟଙ୍କିଆ ଖଲିପତ୍ର ଭେଣ୍ଡା ପୁଅର ମୁଣ୍ଡକୁ ଗଡ଼େଇଦେଲା। ବଣଭୋଜି କରିବାକୁ ଆସିଥିଲେ, ବଣଭୋଜିରେ ଖଲିପତ୍ର ମଧ୍ୟ ଆସିଥିଲା, କିନ୍ତୁ ସାମାନ୍ୟ 3 ଟଙ୍କିଆ ଖଲିପତ୍ର ପାଇଁ ଏମିତି ଝଗଡ଼ା ହେଇଯିବ, ଆଉ ବଣଭୋଜିରେ 3 ଟଙ୍କିଆ ଖଲିପତ୍ର ପାଇଁ ଜଣକ ଜୀବନ ଚାଲିଯିବ, ତାହା କେହି ମଧ୍ୟ ଜାଣିନଥିଲେ। ଖଲିପତ୍ରଟେ ପାଇଁ ଏମିତି ଯୁବକ ଯୁବକଙ୍କ ଭିତରେ ଝଗଡ଼ା ହେଇଥିଲା, ଆଉ ସେଇ ଖଲିପତ୍ରଟେ ପାଇଁ ମାରପିଟ ମଧ୍ୟ ହୋଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏ ଝଗଡ଼ା ଏତେ ଆଗକୁ ଚାଲି ଯାଇଥିଲା, ଏହି ଖଲିପତ୍ରର ଝଗଡ଼ା ଏତେ ଭୟଙ୍କର ହୋଇଯାଇଥିଲା, ସେଥିପାଇଁ ବଣଭୋଜି ଉପରେ ହିଁ ଜଣଙ୍କର ମୁଣ୍ଡ ଗଡ଼ିଗଲା। ହଁ ଆଜ୍ଞା, ରାସ୍ତା କଡ଼ରେ ଯୁବକ ଜଣକ ଛଟପଟ ହେଉଛନ୍ତି, କାରଣ ଖଲିପତ୍ର ପାଇଁ ତାଙ୍କୁ କୁଆଡ଼େ କିଛି ଯୁବକ କାଚ ବୋତଲ ଭାଙ୍ଗି ଭୁସି ଦେଇଛନ୍ତି। ପ୍ରଥମେ ମଦ ବୋତଲ ଭାଙ୍ଗିଲେ, ପରେ ସେ କାଚ ବୋତଲକୁ ଯୁବକର ବେକରେ, ଦେହରେ, ପେଟରେ ଭୁସି ଦେଇଗଲେ, ଆଉ ସେଇଠି ଲହୁ ଲୁହାଣ ହେଇ ଯୁବକକୁ ଛାଡ଼ି ପଳାଇଗଲେ। ଯୁବକ ଜଣକ ରକ୍ତ ଜୁଡ଼ୁବୁଡ଼ ହେଇ ରାସ୍ତା କଡ଼ରେ ଛଟପଟ ହେଉଥିଲେ। ଲୋକ ଗଦା ହେଇଥିଲେ, ଲୋକ ଭିଡ଼ିଓ ବନାଉଥିଲେ, କିନ୍ତୁ ପରେ ଜଣାପଡ଼ିଥିଲା କି ଏହି 3 ଟଙ୍କିଆ ଖଲିପତ୍ର ପାଇଁ କୁଆଡ଼େ ଯୁବକଙ୍କୁ ଏମିତି ସେମାନେ ହାଣିଦେଲେ। ସୂଚନା ଅନୁସାରେ ନୂଆ ବର୍ଷରେ କାକଟପୁର ଥାନା ଅନ୍ତର୍ଗତ ରାମେଶ୍ୱର ମନ୍ଦିର ନିକଟରେ ଭୋଜି କରୁଥିବା ବେଳେ ଖଲିପତ୍ର ପାଇଁ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ସମସ୍ତେ ମଦ ନିଶାରେ ଟଳମଳ ଥିବାବେଳେ ଖଲିପତ୍ରଟେ ପାଇଁ ଜୋରଦାର ଝଗଡ଼ା କରିଥିଲେ, ଆଉ ସେହି ଝଗଡ଼ା ଭିତରେ ଜଣେ ଯୁବକଙ୍କୁ ମଦ କାଚ ଭାଙ୍ଗି କୁଆଡ଼େ ପେଟରେ ଭୁସି ଭୁସି ମାରିଦେଲେ। ତେବେ ମୃତକ ଯୁବକ ଜଣକ ଗୋପ ବ୍ଲକ ଅନ୍ତର୍ଗତ ସୋରଭା ପଞ୍ଚାୟତ ମୁରୁଡ଼ା ଗାଁର ପିଣ୍ଟୁ ରାଉତ ବୋଲି ଜଣାପଡ଼ିଛି। ବେକରେ ଶକ୍ତ ଆଘାତ ଥିବାରୁ ଯୁବକ ଜଣଙ୍କର ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ହିଁ ମୃତ୍ୟୁ ଘଟିଯାଇଛି। ତେବେ ଯୁବକ ଜଣକ ଗୁରୁତର ଥିବାରୁ ତାଙ୍କୁ ପ୍ରଥମେ ଚାରିଛକ ମେଡ଼ିକାଲ, ପରେ ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତରଣ କରାଯାଇଥିଲା। କିନ୍ତୁ ଏମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ହିଁ ଯୁବକଙ୍କ ମୃତ୍ୟୁ ଘଟିଯାଇଥିଲା, ଯାହାକୁ ନେଇ ପୋଲିସ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଏନେଇ ଅଧିକ ତଦନ୍ତ ମଧ୍ୟ ଚଳାଇଛି। Bureau report, A1 Odia.